ନିଜ ସାଙ୍ଗମାନଙ୍କ ସହିତ ଗାଁ ପୋଖରୀକୁ ମାଛ ଧରିବା ପାଇଁ ଯାଇଥିବା ଜଣେ ଯୁବକର ମୃତଦେହ ଝୁଲୁଥିବା ଅବସ୍ଥାରେ ଏକ ଗଛ ଡାଳରୁ ଉଦ୍ଧାର ହୋଇଛି। ତେବେ ଯୁବକଙ୍କ ସହ ଯାଇଥିବା ଅନ୍ୟ ସାଙ୍ଗମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ କଳି ଝଗଡ଼ା ହେବା ପରେ ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଗଛରେ ଝୁଲାଇ ଦେଇଥିବା ମୃତ ଯୁବକଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଏପରି ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଙ୍ଗାସାଗର ଗାଁରେ ଘଟିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଗାଁର ରାହୁଲ ଧରୁଆ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହା ହତ୍ୟା ନା ଯୁବକ ଜଣକ ନିଜେ ଜୀବନ ହାରିଛନ୍ତି ସେ ନେଇ ଅଧିକ ତଦନ୍ତ ଚଳାଇଛନ୍ତି।
କାହିଁ ଗଲେ ସିଦ୍ଧେଶ୍ୱର ଆଜ୍ଞା? ସେଟା ଭେଟିଥିଲି ଏଦିନେ, ଆମର ଗାଁନ ଅଟକିଥିଲେ।
ହେନ୍ତା ଆମେ ବୋଲছে ତ।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।